ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଡ୍ଡା 247 ଓଡ଼ିଆରେ ସ୍ୱାଗତ। ତ ଇ ପଛରେ ଥିବା ପ୍ରଶ୍ନ ଆଜି ମୋର ନୁହେଁ, ଇଏ ସମସ୍ତ ସେ ଫ୍ରେସର ପିଲାଙ୍କର ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆଟେମ୍ପ୍ଟ ଦେବାକୁ ଯାଉଛନ୍ତି ଏକ୍ଜାମ। ସାର୍, କ'ଣ ଫାର୍ଷ୍ଟ ଆଟେମ୍ପ୍ଟରେ ଆମର ଏଏସ୍ଓ ହଉ, ପିଓ ହଉ, ଓଡ଼ିଶା ପୋଲିସ କନେଷ୍ଟବଳ ହଉ, ଏସ୍ଆଇ ହଉ, କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କ୍ଲିୟର କରିବା ସମ୍ଭବ? ସାର୍, କ୍ଲିୟର କରି ହବ? ଇଏ ସବୁ ପ୍ରଶ୍ନ ଯୋଉ ମନରେ ଉଠିଛି, ଏ ପ୍ରଶ୍ନକୁ ଆଜି ଆମେ କ୍ଲାରିଟିର ସହ ବୁଝିବା। ଆକ୍ଚୁଆଲି ସମ୍ଭବ ନା ନାଇଁ ସାର୍, ନା କ'ଣ ଷ୍ଟ୍ରାଟେଜି ଫଲୋ କରିବାକୁ ପଡ଼ିବ, କ'ଣ ନାହିଁ, ଇଏ ସମ୍ପୂର୍ଣ୍ଣ କଥା ହେବା। କିନ୍ତୁ ଏ ସେସନକୁ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ଚାରିଆଡ଼େ ସମସ୍ତେ ସେୟାର କରିଦିଅ ସାଙ୍ଗସାଥିମାନଙ୍କୁ, ଆଉ ଯେଉଁମାନେ ଗ୍ରୁପରେ ମଧ୍ୟ ଅଛ, ଚାରିଆଡ଼େ ଟିକେ ସେୟାର କରିଦିଅନ୍ତୁ। ଯଦି ମୁଁ ତମକୁ ପୁରା ଫାଇନାଲି ଗୋଟିଏ ଆନ୍ସର ଦେବି ନା, ଇଏ ଫାଷ୍ଟ ସିଲେକ୍ସନ, ଏ ଫାଷ୍ଟ ଆଟେମ୍ପ୍ଟ ତମର ଫାଇନାଲ ସିଲେକ୍ସନ ହେଇପାରିବ କି ନାହିଁ, ୟେସ୍ ଅର୍ ନୋ? ତେବେ ମୋ ପାଖରେ ଆନ୍ସର ହଉଛି ୟେସ୍, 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 ହେଇପାରିବ, ହେଇପାରିବ। ସେତେବେଳେ ଖାଲି ଘରେ ବେଡରେ ବସିକିରି ବା ବେଡରେ ଶୋଇକି ସ୍ୱପ୍ନ ଦେଖିଲେ ନୁହେଁ, ମୁଁ ଫର୍ମ ଆପ୍ଲାଏ କରିଦେଇଛି ଭାଇ, ମୁଁ ଭଲ ଷ୍ଟୁଡେଣ୍ଟ ଥିଲି, ହଁ ମୋର ହେଇଯିବ, ଏମିତି ନୁହେଁ ପିଲେ। ସେଥିପାଇଁ ଯଦି ସଠିକ ଷ୍ଟ୍ରାଟେଜିରେ ପ୍ରିପାରେସନ କରିବା, ତେବେ first attempt equal final attempt ହୋଇପାରିବ ପିଲେ। ପ୍ଲାନିଂ କ'ଣ? ପ୍ରଥମେ ମୁଁ ପୁରା ପଏଣ୍ଟକୁ ଯାଉଛି ପିଲେ, ମୁଁ ଇଆଡ଼େ ସିଆଡ଼େ କିଛି କହିବାର ନାହିଁ ତମକୁ। ପ୍ରଥମେ step 1, remove your distraction. ଯୋଉ ମୋବାଇଲ ରହିଲା, ସୋସିଆଲ ମିଡିଆ ରହିଲା, ଅନନେସେସରି ଟାଇମ ୱେଷ୍ଟକୁ ଯୋଉ ଦୂର ରଖ। ମାନେ ମତଲବ ସାର୍, ମୋ ମୋବାଇଲରେ ଏନେ ଗୋଟେ ଭିଡ଼ିଓ ଦେଖୁଛି, କ୍ଲାସ ଦେଖୁଛି, ମାରାଥନ ହଉ, ୟୁଟ୍ୟୁବ କ୍ଲାସେସ୍ ହଉ, ଲାଇଭ୍ କ୍ଲାସେସ୍ ହଉ, ପେଡ୍ କ୍ଲାସେସ୍ ହଉ, କିଛି ବି ଦେଖୁଛି। କିଛି ଗୋଟେ ନୋଟିଫିକେସନ ଆସିଲା ବି ମୁଁ ଗଲି, ରିଲକୁ ଦେଖିଲି, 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 ଟାଇମ ୱେଷ୍ଟ। ସେ ଅଯଥା ମୁଁ ସୋସିଆଲ ମିଡିଆ, ଟ୍ୱିଟର, ଇନଷ୍ଟା, ଫେସବୁକ୍, ଏଥିରେ ଅଯଥା ମୁଁ ବହୁତ ସମୟ ବୁଡ଼ିକି ରହୁଛି। ସେ ଅଧିକ ସମୟ ମୁଁ ଚିନ୍ତା କରୁଛି, ମୋ ଫର୍ମ ପକେଇଛି, ହବ ହବନି, ଏତେ ଭଲ କମ୍ପିଟିସନ, ଏତେ ୟା ଚାଲିଛି, ତା ଅଛି। ଇଏ ସବୁ ଟାଇମ ୱେଷ୍ଟ କର ନାହିଁ ପିଲେ। ଏ ଟାଇମରେ ତମେ ପ୍ରିପାରେସନ ଉପରେ ଷ୍ଟ୍ରାଟେଜି ରଖ, ମାଇଣ୍ଡ ସେଟ୍ ରାଇଟ୍ କର। ରାଇଟ୍ ମାଇଣ୍ଡ ସେଟ୍ ଗୋଟେ ଦରକାର। ଟପର ମାନଙ୍କର ସିକ୍ରେଟ ହଉଛି କନସିଷ୍ଟେନ୍ସି, ପ୍ରୋଗ୍ରେସ ଆଉ ସେଲ୍ଫ ବିଲିଭ। କନଷ୍ଟାଣ୍ଟଲି ଗୋଟେ ଜିନିଷକୁ ଫଲୋ କରିବା, କନଷ୍ଟାଣ୍ଟଲି ପାଠ ପଢିବା, ଇଏ କୋଉ ଦିନ ମାନେ ଏପଟ ସେପଟ ହବନି। ଆସ୍ତେ ଆସ୍ତେ ତମର କେତେ ପ୍ରୋଗ୍ରେସନ ହେଲା ଦେଖିବାକୁ ପଡିବ ୱିଥ୍। ତାପରେ ନିଜ ଉପରେ ବିଲିଭ ରଖିବା ଦରକାର। କିଏ କଣ କରୁଛି, ମୋର ଠୁ 4 ବର୍ଷ ସିଏ ବଡ ଭାଇ, ଏତେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଏତେ ଦିନ ପାଠ ପଢିଲେଣି, ତାଙ୍କର ଚାକିରି ହଉନି, ୟାର ଚାକିରି ହଉନି, ଭାଇ ମୁଁ କଣ କରିବି, ମୁଁ ତ ଭାଇ ଜୀବନରେ ଚାକିରି ପାଇବିନି, ମୋ ପାଇଁ ତ ଚାକିରି ନାହିଁ। ଇଏ ଯୋଉ ସ୍ୱପ୍ନ ନା, ଇଏ ଯୋଉ ସବୁ ଚିନ୍ତାଧାରା ତମ ମୁଣ୍ଡକୁ ଅଛି, ତାକୁ ଦୂର କର। ନିଜ ଉପରେ ତମେ ବିଲିଭ ରଖ ନିଜେ। ଭାଇ, ଏବେଠୁ ତ ଆରମ୍ଭ କର ନା, ଆଜିଠୁ ଆରମ୍ଭ କର। କନଷ୍ଟାଣ୍ଟଲି ପଢି ପଢି ପ୍ରୋଗ୍ରେସନକୁ ଦେଖ, କେତେ ପ୍ରୋଗ୍ରେସ ତମର ହେଲା। ନିଜ ଉପରେ ବିଲିଭ ଆସିବ ଅଟୋମେଟିକ ପିଲେ, ଆଉ ତାପରେ ଯାଇକି ଗୋଟେ ସିଲେକ୍ସନ ଆସିବ। ମାଇଣ୍ଡ ସେଟ୍, ଫାର୍ଷ୍ଟ ଆଟେମ୍ପ୍ଟ ହିଁ ମୋର ଫାଇନାଲ ଆଟେମ୍ପ୍ଟ। ପ୍ରଥମେ ଯେତେବେଳେ ଗୋଟେ ପିଲା ଫାର୍ଷ୍ଟ ଟାଇମ୍ ଏକ୍ସାମ ଦେବାକୁ ଗୋଟେ ଫର୍ମଟା ଆପ୍ଲାଏ କଲା, ଏବେ ଯୋଉ ଆସୁଛି ଏକ୍ସାମ, ଓକେ, ତା ପାଇଁ ବି ତମେ ଏବେଠୁ ମାଇଣ୍ଡ ସେଟ୍ ହବ, ନୋଟିଫିକେସନ ଆସିଲେ ପ୍ରିପାରେସନ ହବ, ଇଏ ତ ସମ୍ପୂର୍ଣ୍ଣ ଭୁଲ। ମୁଁ ଆଗରୁ ବି କେତେ ସାରା ଭିଡ଼ିଓରେ ତମକୁ କହିଛି। ତ ଗୋଟେ ଷ୍ଟୁଡେଣ୍ଟ ଯୋଉମାନଙ୍କ +3 ରିସେଣ୍ଟଲି ସରିଛି, +2 ରିସେଣ୍ଟଲି ସରିଛି, ଯୋଉମାନେ କନେଷ୍ଟବଳ ପାଇଁ ପ୍ରିପେୟାର ହଉଛ, ଯୋଉମାନେ ପିଓ ପାଇଁ ପ୍ରିପେୟାର ହଉଛ, +2 ପରେ ଯୋଉମାନେ +3 ପରେ ଏଏସ୍ଓ ପାଇଁ ପ୍ରିପେୟାର ହଉଛ, ଏସ୍ଆଇ ପ୍ରିପେୟାର ହଉଛ, ସେମାନେ ମାଇଣ୍ଡ ସେଟ୍ ପ୍ରଥମେ କଣ ରହିବା ଦରକାର? ମୋ ଫାର୍ଷ୍ଟ ଆଟେମ୍ପ୍ଟ ହିଁ ମୋର ଫାଇନାଲ ଆଟେମ୍ପ୍ଟ। ମୁଁ ଏମାନଙ୍କ ଭଳିଆ ଆଜି ପଢିବି, କାଲି ପଢିବି, ହଁ ଆଗକୁ ଦେଖିବା, ପରଦିନକୁ ଦେଖିବା, ତା ପରଦିନକୁ ଦେଖିବା ନା, ମୁଁ ଏଇ ଫାର୍ଷ୍ଟ ଆଟେମ୍ପ୍ଟଟା ମୋର ପୁରା ଫାଇନାଲ ଆଟେମ୍ପ୍ଟ ହବା ଦରକାର। ମୋ ଲାଇଫର ପୁରା ଏଇ ଆଟେମ୍ପ୍ଟଟା ହିଁ ମୋ ଲାଇଫକୁ ଚେଞ୍ଜ କରିବା ଦରକାର। ଇଏ ଗୋଲ ରଖ, କ୍ଲିୟର ଗୋଲ। ଭାଇ, ମତେ ଏଏସ୍ଓ, ପିଓ କିମ୍ବା ମତେ ଏସ୍ଆଇ କିମ୍ବା ମତେ କନେଷ୍ଟବଳ, ଯାହା ଯାହା ଗୋଟେ ଫାଇନାଲ ମାଇଣ୍ଡସେଟ୍ ରଖ, ମୁଁ ଆରି ପାଇଁ ଭଲ କି ପ୍ରିପେୟାର ହେବି। ହଁ, ତା ଅଦର ଏକ୍ସାମ ରହିଯାଉଛି ତ ରହିଯାଉଛି, ବଟ୍ ମୁଁ ତା ପାଇଁ ପୁରା ଫୋକସ୍ ଦେବି। ମୁଁ ଇଆଡ଼େ ସିଆଡ଼େ କୁଆଡ଼େ ଡାଇଭର୍ଟ ହେବିନି। କନସିଷ୍ଟେନ୍ସି ଆଣ୍ଡ ପ୍ରୋଗ୍ରେସ ଉପରେ ଫୋକସ୍ କର। ସବୁଦିନ ତମର କନଷ୍ଟାଣ୍ଟଲି ପଢା ଚାଲିବ। 5ରୁ 6 ଘଣ୍ଟା ଯେତିକି ଦିନ ଘଣ୍ଟା ଡିସାଇଡ୍ କରୁଛ, ସେ 5-6 ଘଣ୍ଟା ତ କମିବନି, ତାଠୁ ବଢିପାରେ। ସେ ଘଣ୍ଟାଟା କୋଉ ଟାଇମରୁ ଆରମ୍ଭ କରିବ, କୋଉ ଟାଇମରେ ସାରିବ, ସବୁଦିନ ସେଇ ଟାଇମରେ ପଢା ହବ। ଆଉ ଆସ୍ତେ ଆସ୍ତେ ମନ୍ଥ, ଗୋଟେ ମାସ ପରେ ନିଜର କେତେ ପ୍ରୋଗ୍ରେସନ ଘଟିଲା, ତମେ କେତେ ପାଠ ଶିଖିଥିଲ, ଏବେ ନୂଆ କେତେ ପାଠ ଶିଖିଲ, ସେଇଟାକୁ ଜାଣିପାରିବ। ମନେ ରଖ, ପ୍ରିପାରେସନ ଯୋଉ ପ୍ରିପାରେସନ ନୁହେଁ, ଇଏ ପ୍ରୋସେସ ଗୋଟେ ମାଇଣ୍ଡସେଟ୍, ଡିସିପ୍ଲିନ, ଷ୍ଟ୍ରାଟେଜି, ଇଏ ଗୋଟେ ପ୍ରୋସେସ ଆରମ୍ଭ ତ ହଉ ଆଜିଠୁ। ତାର ମାଇଣ୍ଡସେଟ୍ ପୁରା, ଭାଇ ମୁଁ ଏମିତି ହିଁ ପଢିବାଟା ଫାଇନାଲ, ସବୁଦିନ ପଢିବି। ଆଉ ଏଇ ଫାଇନାଲ ଯୋଉ ତମେ କଲ, ସବୁଦିନ ହିଁ ଡିସିପ୍ଲିନ, ଏଇ ହିଁ ତମ ଡିସିପ୍ଲିନ ବନେଇବ। ଆଉ ଏଇ ଡିସିପ୍ଲିନ କେବେ ତମ ଷ୍ଟ୍ରାଟେଜି ବନିଯିବ ତମେ ଜାଣିପାରିବନି। ଆଉ ସିଲେକ୍ସନ ଦିନ ତମେ ଭାବିବ, ୟାର ମୁଁ କଣ କରିଥିଲି। ସେକେଣ୍ଡ କଥା ସାର୍, ଏବେ ପ୍ରିପାରେସନ କଥା ଆସିଲା ଯେତେବେଳେ ଗୋଟେ ପିଲାଙ୍କ ମୁଣ୍ଡକୁ ଆସେ, ସେ ସିଲାବସ୍ କମ୍ପ୍ଲିଟ କରିଦେବି, ମାତ୍ର ସିଲାବସ୍ କମ୍ପ୍ଲିଟ କରିଦେଲେ ମୁଁ ସକ୍ସେସ୍ ପାଇଗଲି କି? ନାଇଁ ପିଲେ, ସିଲାବସ୍ କମ୍ପ୍ଲିଟ କଲେ ହବ ନାହିଁ।
ଖାଲି ହଁ, ଏମିତି ନୁହେଁ କି ସିଲାବସ୍ କମ୍ପ୍ଲିଟ୍ କରିବନି, 100% କରିବ, ବଟ୍ ଡିସିପ୍ଲିନ ସହିତ ସ୍ମାର୍ଟ ପ୍ରିପାରେସନ ହିଁ ସକ୍ସେସ୍ ଆଣେ। ସାର୍, କ'ଣ ଟିକେ ଆ ବିଷୟରେ କରନ୍ତୁ। ମୁଁ ତେବେ ପ୍ରିପାରେସନ ଫର୍ମୁଲା କହୁଛି। ପ୍ରିପାରେସନ ପ୍ରଥମେ କରିବା, ପ୍ରିପାରେସନ, ତାପରେ ଟେଷ୍ଟ, ତାପରେ ଏକ୍ସାମ। ସାର୍, ଏ ପ୍ରିପାରେସନ କଥା କ'ଣ? ସିଲାବସକୁ PYQ ଅନୁସାରେ ପଢ। ଯେତେ ନୋଟିଫିକେସନ ଆସେ ବା ପୁରୁଣା ନୋଟିଫିକେସନ ବି ଥିବ, ତା ଦେହରେ ତମେ ସିଲାବସ ଦେଖିବ, ସେ ଲେଖିଥିବ ଏଇ ଟପିକରୁ ଏଇ ଟପିକରେ ଆସିବ। ତାକୁ ନିଜ ଖାତାରେ ଗୋଟେ ଲେଖିକି ରଖ। ମୋର ମ୍ୟାଥ କି ମତେ ସାର୍ ସାଇନ୍ସ କି ମତେ ସାର୍ ଜିକେ, ମତେ ଏଇଆ ପଢିବାର ଅଛି। ସେ ଯୋଉ ଖାତା ତମେ ବନଉଛ, ତା ମେନ୍ ପେଜରେ ଲେଖ କୋଉ ଟପିକ, ତାପରେ ଟିକ୍ ମାର। ଆଉ ପ୍ଲିଜ PYQ କୁ ଆନାଲିସିସ୍ କର, କୋଉଥିରେ ୱେଟେଜ ଅଧିକ ଦେଖାଗଲା। ତମେ ପଢିଛ ଜୋମେଟ୍ରି, ପୁରା ଡେଡିକେସନ ଦେଇ 6 ମାସ 7 ମାସ ଖାଲି ଜୋମେଟ୍ରି ପଢିଛ, କିନ୍ତୁ ଜୋମେଟ୍ରି ଗୋଟେ କ୍ୱେଶ୍ଚିନ୍ ଆସିନଥିବ, ଲାଭ କିଛି ଅଛି ନାଇଁ। ଇଏ ରୋଡ ମ୍ୟାପ୍ ତିଆରି କରିବ ତମ PYQ ସିଲାବସକୁ ଆନାଲିସିସ୍ କରି କ୍ଲାରିଟି ସହିତ ଟପିକ କମ୍ପ୍ଲିଟ କର। ଏମିତି ନାଇଁ ରାଣ୍ଡମଲି, ହଁ ମୁଁ ଆଜି ଗୋଟେ ମାରାଥନରେ ଦେଖିଥିଲି ଏଇଟା, କାଲି ଦେଖିଦେବି, ପରଦିନ ଦେଖିଦେବି, ହେ ତା ପରଦିନ ଶୋଇପଡ଼ିବି ନା। କ୍ଲାରିଟି ଭାଇ, ଗୋଟେ ପରସେଣ୍ଟେଜ ଚାପ୍ଟର ପଢିବାକୁ ତମକୁ 5-6 ଦିନ, 5-6 ଦିନ ଲାଗିବ। ଗୋଟେ ଜୋମେଟ୍ରି ପଢିବାକୁ ତମକୁ 8-9 ଦିନ ଲାଗିବ, ଲାଗୁ ନା, କିନ୍ତୁ କ୍ଲାରିଟିର ସହ ପଢିବାର ଅଛି। ଆଉ ରାଣ୍ଡମ ଷ୍ଟଡି କରନି ପିଲେ, ମନ ଇଚ୍ଛା ୟାର ପଢନି। ହଁ, ଏବେ କଥା ହଉଛି, ଯେହେତୁ ସାର୍ ଆମେ ଫ୍ରେସର, ଆମ ପାଖରେ ଏତେ PYQ ବି କଲେକ୍ସନ ନାହିଁ, ଆଉ PYQ ବି ଅଛି ଯଦି ଆମେ ଜାଣିପାରୁନି ଇଏ କୋଉ ଟପିକରୁ ଆସିଛି, କ'ଣ ଆସିଛି, କାହିଁକି ଆମ ପାଖରେ ବେସିକ କ୍ଲାରିଟି ନାହିଁ। ଇଏ କ୍ଲାରିଟି ମାନେ ଗୋଟେ ଟିଚରର ଆବଶ୍ୟକତା ଦରକାର, ଜୀବନରେ ଗୋଟେ ଗୁରୁର ଆବଶ୍ୟକତା ଦରକାର। ସେ ଭଗବାନ ଶ୍ରୀକୃଷ୍ଣ ବି ଗୁରୁଙ୍କର ଆବଶ୍ୟକ ନେଇଥିଲେ, ସେ ଅର୍ଜୁନ ହୁଅନ୍ତୁ ବି ଗୁରୁଙ୍କ ଆବଶ୍ୟକ ନେଇଥିଲେ, ସମସ୍ତ ଗୁରୁଙ୍କ ଆବଶ୍ୟକ ନେଇଥିଲେ। ତେଣୁ ଯଦି ତମେ ଏ ଦ୍ୱନ୍ଦ୍ୱରେ ଅଛ କି ମୁଁ ଭାଇ ପଢିବି ନ ପଢିବି, ବ୍ୟାଚ୍ ନେବି ନ ନେବି, ନ ନେବି, ଇଏ ନେବି, ଭାଇ କ୍ଲାରିଟି ଆଣ ନା। ମତେ ନିଜର ରୋଡ ମ୍ୟାପ୍ ବନେଇବାର ଅଛି, ମତେ ସିଲାବସକୁ ୱେଟେଜ ଅନୁସାରେ ପଢିବାର ଅଛି, ଏମିତି ରାଣ୍ଡମଲି ମନ ଇଚ୍ଛା ଇଆଡୁ ସିଆଡୁ କରିକି ପଢିବାର ନାହିଁ। ତ ମୁଁ ପଢିବି କେମିତି? ସେଥିପାଇଁ ଆଡା 247 ତମ ପାଇଁ ସବୁବେଳେ ପ୍ରୟାସ କରି ଆସିଛି। ଆଉ ତମ ପାଇଁ ଛୋଟ ପ୍ରୟାସ, ଯେମିତିକି ଆଡା 247କୁ ତମେ ଯଦି ଯାଉଛ, ଆପ୍ ଡାଉନଲୋଡ କର। ଯୋଉମାନେ ଡାଉନଲୋଡ କରୁନ, ଆପ୍ ଡାଉନଲୋଡ କର। ତାପରେ ମୁଁ ଫୋନ୍ ପଏଣ୍ଟକୁ ଯିବି, ଆମର କ'ଣ କ'ଣ ରହିବ। ଅଲ୍ କୋର୍ସେସକୁ ଯାଆନ୍ତୁ। ଡାଉନଲୋଡ କଲା ପରେ ଯୋଉମାନେ ନୂଆ ଡାଉନଲୋଡ କରିବେ, all courses, state exam, state exam ପରେ ଓଡ଼ିଶା। ହଁ, ତମେ ଯଦି ଚାହୁଁଛ କି ସାର୍ ମୁଁ OPSC ପାଇଁ ପ୍ରିପେୟାର ହେବି, ଦେବି ଏଠି OPSC assistant section officer, ତାପରେ କ୍ଲିକ୍ କର। ତେଜସ୍ୱୀ ବ୍ୟାଚ୍, ଯୋଉଟା କି ଏବେ ଆମର ଷ୍ଟାର୍ଟ ହେଇଯାଉଛି 19 ତାରିଖରୁ, ଏବେ ଅଫର ଅଛି, ଡିସକାଉଣ୍ଟ ଅଛି, ଆଉ କୋଉ ପ୍ରାଇସ୍ ବଢିଯିବ। ଓକେ, ମୋର ଅଫର ଉପରେ କ୍ଲିକ୍ କର, YT57 coupon କୋଡକୁ ୟୁଜ୍ କର। YT57 ମନେ ରଖ, କୁପନ କୋଡ ମ୍ୟାକ୍ସିମମ୍ ଡିସକାଉଣ୍ଟ ଆଉ ମୋର ପ୍ରପରଲି ଗାଇଡାନ୍ସ ମିଳିପାରିବ ଯେତେବେଳେ ଆପଣ YT57 coupon କୋଡକୁ ୟୁଜ୍ କରୁଛନ୍ତି। ଆପ୍ଲାଏ। କିଏ କହିବ ନାଇଁ ସାର୍, ମୁଁ ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ ପ୍ରିପେୟାର ହଉଛି। ଚલો ଭାଇ, ସେଇ ଷ୍ଟେଟ୍ ଏକ୍ସାମ ଓଡ଼ିଶା। ଓଡ଼ିଶା ପରେ ଦେଖ ଏଠି କ'ଣ ଆସିଲା ତମର, ଓଡ଼ିଶା ପୋଲିସ କନେଷ୍ଟବଳ ହେଇଛି। ଦେଖ, ଓଡ଼ିଶା ପୋଲିସ କନେଷ୍ଟବଳ ଉପରେ କ୍ଲିକ୍ କର, ହେଇଛି, ଏ ଷ୍ଟାର୍ଟ ହେଇଯାଉଛି ଏବେ ବି। ଓକେ, ତ ମୋର ଅଫର ଏବେ ଅଫର ଚାଲିଛି, ଏତିକି ପ୍ରାଇସ୍ କମରେ ପଡ଼ିବ, ନହେଲେ ବଢିଯିବ। ଏଇଠି ଏଣ୍ଟର କୁପନ କୋଡ ଜାଗାରେ YT57 coupon କୋଡକୁ ୟୁଜ୍ କର, YT57। ଆପଣ କୌଣସି ବି ବ୍ୟାଚ୍ ନେଇପାରନ୍ତି, କୁପନ କୋଡ YT57 use କରିପାରନ୍ତି। ଏଠି ହବ କ'ଣ, ତମକୁ ତମ ଟିଚର ମାନେ, ଯୋଉ ସବୁ ଟିଚର ରହିଲେ, ସେ PYQ କୁ ଆନାଲିସିସ୍ କରିକି ହିଁ ତମକୁ ସିଲାବସ କମ୍ପ୍ଲିଟ କରିବେ। ଫାର୍ଷ୍ଟ ତମକୁ ଯୋଉ ରୋଡ ମ୍ୟାପ୍ ପ୍ରଥମରୁ ବନେଇବାର ଥିଲା ନା, ସେ ରୋଡ ମ୍ୟାପ୍ ଅଲରେଡି ସବୁ ଟିଚରଙ୍କ ମାନେ 5 ବର୍ଷ, 10 ବର୍ଷ, 15 ବର୍ଷ ଏକ୍ସପିରିଏନ୍ସ ନେଇକି ବସିଛନ୍ତି। ତ ସେମାନେ ତମକୁ ରୋଡ ମ୍ୟାପ୍ ଦେଇଦେଲେ, ତମର ବାସ୍ କେବଳ କନଷ୍ଟାଣ୍ଟଲି ପଢିବା ଉଚିତ। ତ ତମକୁ ଏଥିରେ ଆଉ ଟାଇମ ୱେଷ୍ଟ କରିବାକୁ ପଡିବନି। ଆଉ ଯେ ଦେଖ ପିଲେ, କଥା ହଉଛି ସିମ୍ପଲ, ଯେ ତମେ ଯେ ସିଲାବସକୁ ତମେ ଗୋଟେ କମ୍ପ୍ଲିଟ ଷ୍ଟ୍ରାଟେଜି ୱେରେ ନ ସାରିଛ, ସେ ତମ ଯା ସିଲେକ୍ସନ ଆସିବନି। ଆଉ ସେଥିପାଇଁ ଗୋଟେ ଟିଚର ଆବଶ୍ୟକ ଦରକାର, ଗୋଟେ ଗାଇଡାନ୍ସ ଆବଶ୍ୟକ ଦରକାର। ତମେ ଥରେ ବିଶ୍ୱାସ କରିକି ବ୍ୟାଚ୍ ନିଅ, ତାପରେ ମତେ କହିବ ସାର୍ କେତେ ଇମ୍ପୋର୍ଟାନ୍ସ ବ୍ୟାଚ୍ର ଥିଲା। ହଁ, ମୁଁ କହି ରଖେ, ଯଦି କୋଉମାନେ ଚାହୁଁଛନ୍ତି ଯେ ସାର୍ ଆମେ ମୋବାଇଲରେ ଆପ୍ ଡାଉନଲୋଡ କରିକି ରଖିଛୁ, କେମିତି ବ୍ୟାଚ୍ ନେବୁ, ମୁଁ ତମକୁ ଥରେ ଦେଖେଇଦିଏ କେମିତି କ'ଣ ବ୍ୟାଚ୍ ନେବ, ତାପରେ ମୁଁ ଆଗକୁ ଯାଉଛି। ଦେଖନ୍ତୁ, ମୁଁ ଆଡା 247 ଆପ୍କୁ ଓପନ୍ କଲି। ଓପନ୍ କଲା ପରେ ଯଦି କିଛି ଆସୁଛି, ହେଇଯିବ, ସାଇନ୍ ଆସୁଛି, ଆକୁ କ୍ରସ୍ କରିଦିଅ, ନହେଲେ ବ୍ୟାକ୍ କରିଦେଲେ କ୍ରସ୍ ହେଇଯିବ। ଏଇ ତଳେ ଗୋଟେ ଷ୍ଟୋର ଅଛି, ଷ୍ଟୋର ଉପରେ କ୍ଲିକ୍ କରିବ। ଷ୍ଟୋର ଉପରେ କ୍ଲିକ୍ କଲା ପରେ ଦେଖ, ଫାଇଣ୍ଡ ପ୍ରଡକ୍ଟ ବାଇ ଏକ୍ସାମ। କିଛି ବି ଆପଣ ବ୍ୟାଚ୍ ନେଇପାରନ୍ତି, ଓଡ଼ିଶା ପୋଲିସ କନେଷ୍ଟବଳ ନେଇପାରନ୍ତି, PO ନେଇପାରନ୍ତି। PO ଯଦି ନେବାକୁ ଚାହୁଁଛନ୍ତି, OSSSC ଆ ଉପରେ କ୍ଲିକ୍ କରନ୍ତୁ। OSSSC ପରେ ଦେଖନ୍ତୁ ଆପଣଙ୍କୁ ଆସିବ ଭାରି PO batch ତମର। ଓକେ, PO test, ହଁ, ଫରେଷ୍ଟର ହେଇଛି, AFCC forester exam ଥିଲା। ଓକେ, ହେଇଛି, ବାଲ୍ମୀକି ବ୍ୟାଚ୍ ଆସୁଛି, ବାଲ୍ମୀକି ବ୍ୟାଚ୍ ହେଲା। ଏଇ ବାଲ୍ମୀକି ବ୍ୟାଚ୍ ଉପରେ କ୍ଲିକ୍ କରନ୍ତୁ। ବାଲ୍ମୀକି ବ୍ୟାଚ୍ ଉପରେ କ୍ଲିକ୍ କଲା ପରେ ଟିକେ ତଳକୁ ଗଲା ପରେ ଏଇଠି ମୋର ଅଫର ଆସିବ। ମୋର ଅଫର ଉପରେ YT57 coupon କୋଡକୁ ୟୁଜ୍ କରିବେ। ଆଉ କ'ଣ ୟୁଜ୍ କରିବେ? YT57 coupon code. Okay, apply କରିବେ YT57। Network slow ଅଛି ତ, ହଁ, ହେଇଛି, ଆସିଲା YT57। YT57କୁ ୟୁଜ୍ କରନ୍ତୁ, ଆପ୍ଲାଏ କରନ୍ତୁ। ଓକେ, ଆଉ ଏଇଠି ଗୋଟେ ୟୁଜ୍ କଏନ୍ ଥାଏ, ଆକୁ ମଧ୍ୟ ଆପ୍ଲାଏ କରିବେ, ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିପାରିବ। ଓକେ, ଚାଲ ଏବେ ଆମେ ଆଉ କହିବାନି, ଏବେ ଆଗକୁ ଯିବା। ସେ ତେବେ ଆମେ କ'ଣ କରିବା? ଆମର ଏ ସିଲାବସ୍ କଥା, ଇଏ ସବୁ କଥା ସରିଲା। Don't count hour.
ତ ଯେତେବେଳେ ପଢିବାକୁ ବସୁଛ, ସେକେଣ୍ଡ ତମ ଷ୍ଟ୍ରାଟେଜି ହେବା ଦରକାର, ସମୟକୁ କେତେ ଗଣ ନାହିଁ। କେତେ ଘଣ୍ଟା ହେଲା, ମୁଁ 5 ଘଣ୍ଟା ପଢିଲି, 4 ଘଣ୍ଟା ନା, ମୋର 10-12 ଘଣ୍ଟା ପଢିଲେ ସକ୍ସେସ୍ ଆସେ ନାହିଁ ପିଲେ। ପ୍ରଡକ୍ଟିଭ ଷ୍ଟଡି ଆଉ ଡେଲି ପ୍ରୋଗ୍ରେସନ ସକ୍ସେସ୍ ଆଣେ। ତାପରେ ମୁଁ କଣ କରିବି? ମୋର ଟାର୍ଗେଟ, ମତେ ଆଜି ମ୍ୟାଥ ପଢିବାର ଅଛି ତ ଭାଇ ସରିଲା ପର୍ଯ୍ୟନ୍ତ ମୁଁ ପଢିବି। ସେ 10 ଘଣ୍ଟା ହେଇଯାଉ, 12 ଘଣ୍ଟା ହେଇଯାଉ, 5 ଘଣ୍ଟା ହେଇଯାଉ, 3 ଘଣ୍ଟା ହେଇଯାଉ, 4 ଘଣ୍ଟା ହେଇଯାଉ, ମତେ କିଛି ନାହିଁ। ମୋ ପାଠ ସରିବା ମୁଁ କ୍ଲାସ୍ ଆଜିର ରଖିବି। ମୋ ପାଠ ସରିବା ମୁଁ ଆଜିର ପାଠ ପଢା ବନ୍ଦ କରିବି, ନଚେତ ମୁଁ ବନ୍ଦ କରିବି ନାହିଁ। ଏଠି ଟାଇମର କିଛି ଦେଖ ନାହିଁ। ଏ ଜିନିଷ କଲେ ହିଁ ସକ୍ସେସ୍ ପାଇବ, ନହେଲେ ପାଇପାରିବନି। ସେ ଖାଲି ଫାଷ୍ଟ ଆଟେମ୍ପ୍ଟ ପିଲାଙ୍କ ପାଇଁ ମୁଁ କହୁନି, ମୁଁ ସମସ୍ତଙ୍କ ପାଇଁ ଏ ସକ୍ସେସ୍ କହୁଛି ଯେ ଏ ସକ୍ସେସ୍ ପାଇବାର ଭାଇ ଏମିତି ମନ ଇଚ୍ଛା ସକ୍ସେସ୍ ପାଇଯାଆନ୍ତିନି। ଟେଷ୍ଟ ସିରିଜର ଇମ୍ପୋର୍ଟାଣ୍ଟ। ପ୍ରିପାରେସନ ବୁଝିପାରିଲ? ଟିଚରଙ୍କ ଅନୁସାରେ ସିଲାବସକୁ କମ୍ପ୍ଲିଟ କର, ପୁରା ଡିଟେଲ୍ସରେ ଯିବା, ପୁରା ନିଜର ନୋଟ କପି ବନେଇକି ରଖ, କହିବାକୁ ନିଜର ନୋଟ ନିଜେ ବନେଇକି ରଖ, ପିଡିଏଫ ଫିଡିଏଫ ସୋର୍ସରେ ପଢ ନାହିଁ। ତ ତାପରେ ସାର୍ ଇଏ ସବୁ ହେଇସାରିଲା ପରେ ମୁଁ କଣ କରିବି? ଟେଷ୍ଟ ସିରିଜ ଦେବି। ଟେଷ୍ଟ ସିରିଜ ଦେଲେ ତମକୁ କଣ ହବ? ଏକ୍ସାମରେ ପ୍ରେସର କମାଏ, ୱିକନେସ୍ ତମର ଦେଖେଇବ, କୋଉଠି ତମେ ଭୁଲ କରୁଛ, କୋଉଠି ଫସି ଯାଉଛ, କୋଉ ଟପିକ ତମର ୱିକ୍ ଏରିଆ, ସିଏ ସବୁ ଜିନିଷ ତମେ ପାଇପାରିବ। ଆଉ ତାକୁ କନଫିଡେଣ୍ଟ କେମିତି ଆଗକୁ ଭଲ କରିବ ଦେଖିବ, କନଫିଡେନ୍ସ ବଢାଏ। ଆଉ ଯୋଉ ଟାଇମିଂ ଭିତରେ ତମ କୋଶ୍ଚିନ୍ ସଲ୍ଭ କରିବାର କନଫିଡେନ୍ସ ବିଲ୍ଡ କରେ, ହଁ ଭାଇ, ମୁଁ ଏକ୍ସାମ ଏତେ ସାରା ଦଉଛି, ଆଗକୁ ବି ଭଲ ହବ। Better version of yourself, okay, ତିଆରି କରେ। ତମ ନିଜକୁ, ତମେ ଏବେ ଯୋଉ ଗୋଟେ ଷ୍ଟାଣ୍ଡାର୍ଡରେ ଅଛ, ଆକୁ ଆହୁରି ବେଟର କରିକି ତିଆରି କରିବ ତମକୁ ତମ ଟେଷ୍ଟ ସିରିଜ। ଇଏ ଟେଷ୍ଟ ସିରିଜ କେବେ ଏବେ ରାଣ୍ଡମଲି ନୁହଁ, ଆସିଲ ଟେଷ୍ଟ ସିରିଜ ଦେଇଦେଲ, ଦିଟା ଫେଲ ହେଇଗଲା, ତାପରେ ଘରକୁ ବସି ପଡିବ ନାଇଁ। ପ୍ରଥମେ ପ୍ରିପାରେସନ, ପ୍ରିପାରେସନ ସିଲାବସ କମ୍ପ୍ଲିଟ, ସିଲାବସ କେମିତି କମ୍ପ୍ଲିଟ? ଟିଚର ଅନୁସାରେ ଗୋଟେ ରୋଡ ମ୍ୟାପରେ। ତାପରେ ସାର୍ ମୁଁ ଟେଷ୍ଟକୁ ଯିବି। ଟେଷ୍ଟ ସିରିଜର ଇମ୍ପୋର୍ଟାନ୍ସ କହିଦେଲି। ତାପରେ କଣ? Daily revision. ଏବେ ମତେ ଡେଲି ରିଭିଜନ। ସେ ଡେଲି ରିଭିଜନ ମାନେ କଣ? ସେ ଟେଷ୍ଟ ଯୋଗୁ ନାହିଁ, ସେଠି ତ ତମ ୱିକ୍ ଏରିଆ ଦେଖିବ, ତାକୁ ରିଭାଇଜ କରିବ। ତମ ନିଜ ଖାତା, ଯୋଉ ଖାତା ନୋଟ କପି ବନେଇକି ରଖିଥିବ ସାର୍ ପଢେଇଲା ବେଳେ, ତାକୁ ପ୍ରତ୍ୟେକ ଦିନ ଯାହା ପଢିଲ ତାକୁ ରିଭିଜନ ନ କଲେ ଭୁଲିଯିବ। ତ ତାକୁ ପ୍ରତ୍ୟେକ ଦିନ ରିଭିଜନ ହଉଥିବ, ଓଭରଭ୍ୟୁ। ଆଉ ନିଜ ନୋଟ ବନାଅ। ନିଜ ନୋଟରେ ତମେ ଘଣ୍ଟେ 2 ଘଣ୍ଟାରେ ଦିଟା ତିନିଟା ଚାପ୍ଟରକୁ ରିଭାଇଜ କରିପାରିବ, କିନ୍ତୁ ପିଡିଏଫ ରେ ସେଇ 2-3 ଘଣ୍ଟାରେ ଗୋଟେ ଦିଟା ଟପିକକୁ ବି କମ୍ପ୍ଲିଟ କରିପାରିବନି ପିଲେ। ତେଣୁ ତମେ ଆରାମସେ ନିଜ ନୋଟ ବନାଅ ଆଉ ପ୍ରତ୍ୟେକ ଦିନ ତାକୁ ରିଭାଇଜ କର। ଡେଲି ବେସିସରେ ଦେଇଦିଅ, ମୁଁ ଆଜି ରିଜନିଂ କରିବି ତ ଆଜି ଜିକେ କରିବି, କାଲି ମ୍ୟାଥ କରିବି ତ ଇଂଲିଶ କରିବି, ଓଡ଼ିଆ କରିବି, ଏମିତି ସବୁ ପାର୍ଟ ପାର୍ଟରେ କରିଦିଅ। ତାକୁ ସବୁଦିନ ରିଭାଇଜ କର। ଯେତିକି ବାଟ ଗଲା ପୁଣି ତାକୁ, ସେ ସରିଗଲା ପୁଣି ଆଉ ଥରେ ରିଭାଇଜ, ପୁଣି ସରିଗଲା ପୁଣି ଆଉ ଥରେ ରିଭାଇଜ। ଇଏ ରିଭିଜନ ଡେଲି ଚାଲିଥାଉ ତମ ନୋଟ କପିକୁ। ଇଏ ହିଁ ତମକୁ ସିଲେକ୍ସନ ଦବ। ଏକ୍ସାମ ଡେ ମାଇଣ୍ଡସେଟ୍, ଏକ୍ସାମ ଦିନ ତମର ମାଇଣ୍ଡସେଟ୍ କଣ ରହିବ? ଏକ୍ସାମ ହଲକୁ ଯେତେବେଳେ ପିଲା ଗୋଟେ ଯିବ, ସେ ଫିୟର ଥିବ, ଡର ଥିବ। ଯିଏ ପ୍ରିପେୟାର ହେଇଥିବ ନିହାତି ଭାବରେ ତା ପାଖରେ ଡର ଥିବ, ପ୍ରେସର ମଧ୍ୟ ଥିବ, ଓଭର ଥିଙ୍କିଂ କଥା କରୁଥିବ, ଯେତେ ପିଲା ଅଛନ୍ତି ମୁଁ କେମିତି କରିବି। ଓକେ, ସେଥିପାଇଁ ତମକୁ ରେଗୁଲାର ମୋକ୍ ଟେଷ୍ଟ ଦେବା ଦରକାର। ଆଉ ଯଦି ରେଗୁଲାର ମୋକ୍ ଟେଷ୍ଟ ଦଉଛ, ଏ ସବୁ ଜିନିଷ ଯୋଉ exam fear, pressure, over thinking ଇଏ କମିଯିବ। କିନ୍ତୁ ତା ପୂର୍ବରୁ ପ୍ରିପାରେସନ, ସିଲାବସ କମ୍ପ୍ଲିଟ। ବିନା ସିଲାବସ କିଛି ହେଇପାରିବନି ପିଲେ ଲାଇଫରେ। ଓକେ, ତ କଣ କଣ ଆଭଏଡ କରିବା ଦରକାର? Avoid this mistake. Okay, ମୋର ପିଡିଏଫ କଲେକ୍ସନ, ମୁଁ ବହୁତ ପିଲାଙ୍କୁ ଦେଖେ, ପିଲା ବହୁତ ମେସେଜ କରନ୍ତି, ସାର୍ ମତେ ପିଡିଏଫ ଦେଇଦିଅନ୍ତୁ, ମତେ ତା ଦେଇଦିଅନ୍ତୁ, ଆ ଦେଇଦିଅନ୍ତୁ। ନା ପିଲେ, ପିଡିଏଫ କଲେକ୍ସନ ନିଜର ନୋଟ କପି ପାଖରେ ରହିବାର ଅଛି। ମୁଁ କହିବି ବି, ମୋର ରିସୋର୍ସ କଲେକ୍ସନ, ବହୁତ ସାରା କଲେକ୍ସନ ଲାଗି ପଡନ୍ତି। ୟୁଟ୍ୟୁବ ମାରାଥନ କ୍ଲାସେସ୍ ଖୋଜିବା, ଇଏ ବୁକ୍ ଖୋଜିଦେବା, ସେ ବୁକ୍ ଖୋଜିଦେବା, ପିୱାଇ। ଆରେ ଭାଇ, କିଛି ନାହିଁ। ତମ ପାଖରେ ତମ ନୋଟ କପି ରହିବାର ଅଛି, ତମ ପାଖରେ 5 ବର୍ଷର ପିୱାଇକ୍ୟୁ କ୍ୱେଶ୍ଚିନ୍ ରହିବାର ଅଛି, ତମର ଶେଷ। ଆଉ ୟୁଟ୍ୟୁବରେ ଯୋଉ କ୍ଲାସେସ୍ ଆମେ ପ୍ରାକ୍ଟିସ କରୁଛେ, ମୁଁ ଖାଲି ନୁହେଁ, ଯୋଉ ସାର୍ ମାନେ ତାଙ୍କର ପ୍ରାକ୍ଟିସ କରୁଛନ୍ତି ତାଙ୍କ ସାଙ୍ଗରେ ଜଏନ୍ ହେଇକି ରହିବାର ଅଛି। ବାସ୍ ଏତିକି ଜିନିଷ। ପ୍ଲାନ୍ ବାରମ୍ବାର ଚେଞ୍ଜ କରିବା। ଏଇ କନଷ୍ଟାଣ୍ଟଲି ପଢିବା ଅପେକ୍ଷା ତମେ କହିବ ଆଜି ମୁଁ ଆକୁ ପଢିଦେଲି, ଭାଇ ସିଲାବସ ଏତେ ଡେରି ହେଇଗଲା, ମୁଁ ଆଉ ପଢି ପାରିବିନି, ହେ ଛାଡ଼ିଦିଅ, ଏବେ ଟେଷ୍ଟ କରିଦିଅ। ପୁଣି କହିବ ନା ନା, ସିଲାବସକୁ ଚାଲ। ପ୍ଲାନ୍ ବାରମ୍ବାର ଚେଞ୍ଜ ନାହିଁ, ପ୍ଲାନ୍ ଗୋଟିଏ ସିମ୍ପଲ ରହିବା ଦରକାର। ଫଲୋ ୱାନ୍ ରିସୋର୍ସ, ଗୋଟିଏ ରିସୋର୍ସକୁ ଫଲୋ କର, ତମ ନୋଟ କପି ଯୋଉଟା। Make your own class note, ନିଜର ନୋଟ କ୍ଲାସ ମାନେ କ୍ଲାସ ନୋଟ ବନେଇକି ନିଜେ ସେଇଥିରୁ ପଢିବା ଷ୍ଟାର୍ଟ କର। ପ୍ରୋଗ୍ରେସ ଅନୁସାରେ ଇମ୍ପ୍ରୁଭମେଣ୍ଟ କର, ନିଜକୁ ନିଜ ଦିନକୁ ଦିନ ଇମ୍ପ୍ରୁଭ କର। କେତେ କଣ ପଢି ପାରୁଛ, କେତେ ମନେ ରହିଲା, କେତେ ଭୁଲିଗଲ, ଇଏ ସବୁ ଜିନିଷ ତମେ ଗୋଟେ ଡାଏରୀରେ ମେଣ୍ଟେନ କର। ଓକେ, କ୍ଲିୟର? ତେବେ ପିଲେ, ଛୋଟିଆ କଥାଟିଏ ମୁଁ ତମକୁ କହିବି, ସ୍ୱପ୍ନ ଦେଖିବା ସହଜ, କିନ୍ତୁ ସେହି ସ୍ୱପ୍ନକୁ ପ୍ରତିଦିନ ଲଢିବା ହିଁ ସଫଳତାର ଚାବି। ତମକୁ ସେତେବେଳେ ପିଲେ, ଯେତେବେଳେ ତମେ ଭାବୁଛ ନା ସକ୍ସେସ୍ ଆମେ ଏମିତି ମନ ଇଚ୍ଛା ଆସିବନି ହେରି, ହଁ, ତା ପାଇଁ ପରିଶ୍ରମ କରିବାକୁ ପଡେ, ତା ପାଇଁ ସେତିକି ଡେଡିକେସନ ଦେବାକୁ ପଡେ। ଆଜି ତମେ ଭାବୁଛ ନା, ଆଜି ତମେ ଭାବୁଛ ସାର୍ ଆମେ ମନ ଇଚ୍ଛା ଶୋଇଛୁ ବସିଛୁ, ହଁ ଏଇଟା ତ ଫାଷ୍ଟ +3 ସଇଲା, +2 ସଇଲା, ଲାଇଫ ତ ଏତେ ବଡ ଅଛି, ଇଏ ସବୁ ଭାବୁଛ। ଯେତେବେଳେ ନା ବର୍ଷେ 2 ବର୍ଷ ଯିବ ହରି, ନିଜକୁ ସେତେବେଳେ କୋଶ୍ଚିନ୍ କରିବ, ମୁଁ କରୁଛି କ'ଣ? ଆରେ ମୁଁ ଆକୁ କରିଦେଇଥିଲେ ଭଲ ହେଇଥାନ୍ତା, ତାକୁ କରିଦେଲେ ଭଲ ହେଇଥାନ୍ତା। ଯେତେବେଳେ ପୁଣି ଘରୁ ପ୍ରେସରାଇଜ କରିବେ ଯେ ଭାଇ ତୁ କରୁଛୁ କ'ଣ, ସେତେବେଳେ ନିଜକୁ ଭାବିବ, ସାଙ୍ଗମାନେ ଚାକିରି କରିଦଉଥିବେ, କିଛି କରିପାରିବନି। ତେଣୁ ଇଏ କଥାରୁ ବାହାର, ମୁଁ ଆଜି ହିଁ ତୁମକୁ କହୁଛି, ପ୍ରଥମେ ତୁମର କମ୍ପ୍ଲିଟ୍ ପ୍ରିପାରେସନ୍ ହେବା ଦରକାର, ତୁମର ନିଜର ନୋଟ୍ ବନିବା ଦରକାର, ତୁମର ସିଲାବସ୍ କମ୍ପ୍ଲିଟ୍ ହେବା ଦରକାର, ସେ ତୁମ ଏକ୍ଜାମ୍ ୱେରେ ପଢ଼ିବା ଦରକାର, ମନ ଇଚ୍ଛା ଏକ୍ଜାମ୍ ୱେରେ ପଢ଼ିବା ଦରକାର ନାହିଁ। ତ ସେଥିପାଇଁ କମ୍ଫର୍ଟ ଜୋନ୍ରୁ ଆଜି ବାହାର ଆଉ ପଢ଼ା ଏବେ ହିଁ ଷ୍ଟାର୍ଟ କର, ଏବେ ହିଁ, ଆଉ କିଛି ଭାବନି। ଆଉ ପଢ଼ା ଷ୍ଟାର୍ଟ କରିବାର ମୁଁ ତୁମକୁ ବେଷ୍ଟ ଉପାୟ କହୁଛି ପିଲେ, ଯେକୌଣସି ଏକ୍ଜାମ୍ ପାଇଁ ତୁମେ ପ୍ରିପେୟାର କରୁଛ, ବାସ୍ ତମ ଆପ୍କୁ ଯାଅ, ଷ୍ଟୋରକୁ ଯାଅ, ଷ୍ଟୋର ପରେ find the product by exam ଉପରକୁ ଯାଅ। ଓଡ଼ିଶାରେ ଦେଖିବ ସବୁ ଏକ୍ଜାମ୍ ଏଇଠି ଆସିବ। ତୁମେ କୋଉଥିପାଇଁ ପ୍ରିପେୟାର ହେଉଛ? ତମେ ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛ, ଓଡ଼ିଶା ଟିଚିଂକୁ ଯାଅ, ସିଟି ଏଣ୍ଟ୍ରାନ୍ସ। ଏଇଠି ମୋର ଅଫର YT57 coupon code, ଯୋଉଠି ବି ତମେ ଜଏନ୍ କରିବ, କୁପନ କୋଡ୍ YT57 ଯଦି ଦଉଛ, ମୋର ପ୍ରପରଲି ଗାଇଡାନ୍ସ ଆପଣମାନେ ପାଇପାରିବେ। ୱିଥ୍ ତା ସାଙ୍ଗରେ ମ୍ୟାଥ୍ ବାଇ ସୁଜିତ ସାର୍ ଅଫିସିଆଲ ଟେଲିଗ୍ରାମରେ ଜଏନ୍ ହୋଇକି ରୁହନ୍ତୁ, ସେଥିରେ ପିନ୍ ହେଇଥିବା ଯୋଡ଼େ ମେସେଜ ଦେଖିପାରିବେ କେମିତି ବ୍ୟାଚ୍ ନିଆଯାଏ। ୱିଥ୍ ତା ସାଙ୍ଗରେ ମୋତେ ଗୋଟେ ଆଉ ଗୋଟେ ମୋ ନମ୍ବର ବି ଥିବ, ସେଥିରେ ମୋତେ କଣ୍ଟାକ୍ଟ କରିପାରିବେ। ନାଇଁ ସାର୍, ମୋତେ ଦରକାର ଏଏସ୍ଓ ବ୍ୟାଚ୍ ପାଇଁ, ନିଅ ନା। ଏଏସ୍ଓ ବ୍ୟାଚ୍ ତ ସବୁଠୁ ବେଷ୍ଟ ବ୍ୟାଚ୍ ପିଲେ ତମ ପାଇଁ ହବ। ଓପିଏସ୍ସିର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏ ବ୍ୟାଚ୍ ପଢ଼ ୟାର, ଷ୍ଟାର୍ଟ କର। ତମେ ଭାବୁଛ ମୋ ଏଜ୍ ହେଇନି, ମୁଁ ଏଇନେ କାଇଁ ପଢ଼ିବି, ମୁଁ ଆଗକୁ ପଢ଼ିବି। ନା ବୋଲେ ଆଗକୁ ଟାଇମ୍ ହବନି କଦାପି। କମ୍ପିଟିସନ୍ ମାର୍କେଟ ଇଏ, କମ୍ପିଟିସନ୍ କରିବାକୁ ପଡ଼ିବ। ହଁ, YT57 coupon code use କର, ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇପାରିବ। ଖାଲି ଏତିକି ନୁହେଁ, ଓଡ଼ିଶା ପୋଲିସ କନେଷ୍ଟବଳ ବି ତମେ ନେଇପାରିବ। କୌଣସି ବି ବ୍ୟାଚ୍ ତମେ ନେବାକୁ ଚାହୁଁଛ ଯଦି ନେଇପାରିବ। ପିଓ ଯଦି ନେବାକୁ ଚାହୁଁଛ, OSSSCରେ ଥିବ ଆମର ବାଲ୍ମୀକି ବ୍ୟାଚ୍ ହେଇଛି, ବାଲ୍ମୀକି ବ୍ୟାଚ୍ ଆସୁଛି, ତମେ ନେଇପାରିବ। ୱିଥ୍ ଯଦି ତମେ ସବୁ ସେଇଆ ମୋର ଅଫର ଉପରେ YT57 Odisha police constable ହେଇଛି, ଓଡ଼ିଶା ପୋଲିସ କନେଷ୍ଟବଳ ଏହା ଉପରେ କ୍ଲିକ୍ କରିବ। ବ୍ୟାଚ୍ ଏବେଠୁ ନେଇଯାଅ, ଏବେଠୁ ନିଅ ଆଉ ଏବେଠୁ ପଢ଼ାପଢ଼ି ଷ୍ଟାର୍ଟ କର, କାରଣ ଏବେ ବହୁତ ଅଫର ତମର ଚାଲିଛି। ତ ଭାଇ, ନହେଲେ ଆଗକୁ ପ୍ରାଇସ୍ ପୁଣି ବଢ଼ିଯିବ। ଆଉ ପ୍ରାଇସ୍ ବଢ଼ୁ ନ ବଢ଼ୁ ସିଏ ଆମକୁ ଫରକ ପଡ଼ୁନି, ଆମକୁ ଫରକ ପଡ଼ୁଛି ଆମ ପ୍ରିପାରେସନ୍ ପଛେଇ ନ ଯାଉ, ପ୍ରିପାରେସନ୍ ମୋର ଆଗକୁ ଯାଉ। ଆଉ ପ୍ରିପାରେସନ୍ ଆଗକୁ ଯିବ ଯେତେବେଳେ ତମେ ଗୋଟେ ମାଇଣ୍ଡ ସେଟ୍, କ୍ଲିୟର ମାଇଣ୍ଡ ସେଟ୍ ରଖି, ଗୋଟେ ଗୋଲ୍ ରଖି ପଢ଼ା ଆରମ୍ଭ କରିବ। ତ ପଢ଼ା ଆରମ୍ଭ କରିଦିଅ, କଦାପି ଡେରି କରନି। ଏତିକି ଥିଲା। ଯଦି କିଛି ମନରେ ଡାଉଟ୍ ଅଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣେଇବ। ଆଉ କିଛି ଆପଣଙ୍କୁ ଇନଫର୍ମେଟିଭ ଭିଡ଼ିଓ ଯଦି ଦରକାର, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବ। ତ thank you everyone, thank you ସମସ୍ତଙ୍କୁ। ସମସ୍ତେ ଟିକେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ ମଧ୍ୟ କରିବ।